ପାଇଖାନା ଭିତରେ କିଏ ପଶିଛି? ଏତେ ପାଡୁଛି ଗନ୍ଧ।
ଏ ଶଳା ବୁଢା ସକାଳୁ ସକାଳୁ କିସ ପାଇଁ ଡାକିଲା? କିସ କାମ ଅଛି ବୋଧେ। ଘର ଫର ଚାବି ପଡିଛି, କେହି ନାହିଁ କିସ? ଶାନ୍ତେ, ଓ ଶାନ୍ତେ, ଘରେ କେହି ନାହିଁ?
ହଁ ଶଳା, ଯାଉଛି, ପାଇଖାନା ଭିତରେ ଅଛି, ଝାଡ଼ାଟା କ୍ଲିୟର କରିଦେ ଦଉନି।
ହଁ ଶାନ୍ତେ, ମୁଁ କଣ ମନା କରୁଛି? ତମେ ସାରିକି ଆସ।
ଓ ଶାନ୍ତି ଶାନ୍ତି, ଏତକୁ ଶାନ୍ତି।
ଓହୋ ଶାନ୍ତେ, ଜଲ୍ଦି ଆସ, କିସ ଏତେ ଡେରି ହେଲାଣି? ଶାନ୍ତେ, ଭାଉଜ କାହିଁକି ଦେଖିତେ ମିଳୁନି? ଘର ତାଲା ଫାଲା ପଡିଛି।
ତୋ ଭାଉଜ ଟିକେ ବାଡି ଆଡକୁ ଯାଇଛି। କହନା କହନା ତୋ ଭାଉଜ କଥା। ସକାଳୁ କହୁଛି ତାକୁ ଶୁଖୁଆ ମୂଳା ଦେଇତେ, ମନା ଦେଇଦେଲା। ସକାଳ ଭୋରୁ ପାଇଖାନା ଯାଇ ଯାଇ ମୋର ହାଲତ ଖରାପ ହେଲାନି।
ଶାନ୍ତେ, ଏଇଟା କେତେ ନମ୍ବର ପଡିଗଲା ତମର?
କହନା କହନା, ଏଇଟା 4 ନମ୍ବରରେ ପଡିଗଲା, ସମ୍ଭାଳି ହଉନି।
ହଉ ଶାନ୍ତେ, ସେ କଥା ଛାଡ, ତମେ ଡାକିଥିଲ କଣ ପାଇଁ କୁହ ମତେ।
ଡାକିଦେଲି କଣ ପାଇଁ ନା, ସେ ଆମ ବାଡିଟା ଅସନା ପଡିଛି, ଭାଉଜ କହୁଥିଲା, ଚାଲ ତ ଟିକେ ଦେଖି ଆସିବା।
ଓହୋ ଶାନ୍ତେ, କବାଟ ଖୋଲା ରହିଗଲା।
ଏ ଓହୋ, ଟିକେ ରହ, ଟିକେ ରହ, ଟିକେ ରହ। ଓହୋ, କବାଟ ଗୁଡ଼ା ଖୋଲା ରହିଯାଉଛି। ତତେ କହୁଛି ଟିକେ ମନେ ପକେଇ, ଭୁଲା ଲୋକଟା ଭୁଲି ଯାଉଛି। ଓହୋ, ଚାଲ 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 ଚାଲ, ତୋ ଭାଉଜ କଣ କରୁଛି, ଚାଲ ବାଡିରେ ଦେଖିବା ଟିକେ ଆଉ।
ଆସ।
ଚାଲ ଚାଲ ଚାଲ, ଦେଖିଛ ବାଡ଼ିଟା କିଛି ଦେଖୁଛ?
ଚାଲ ଚାଲ।
କାଇଁ ତୋ ଭାଉଜ ତ ଏଠି ତ ନାହିଁ, କା ଗଲା କାଡ ତୋ ଭାଉଜ?
ଆଉ କାଡେ ଗଲା ତ?
ହଉ ତୁ ଯା ଯା, ଭାଉଜ ଜାଡ ଯାଇ ପରେ ଦେଖାଯିବ। ଦେଖ, ଏଇ ଡାଲ ଫାଲ ସବୁ ଉଠାଯିବ, ବାପର ପଟକୁ ସଫା କରାଯିବ। କାହାକୁ କାହାକୁ ଡାକିଲେ ଭଲ ହବ କହ ତ?
ହଁ, ସେଇ ତିନି ଜଣ ଏଠି କାମ କରୁନାହାନ୍ତି, ଆଜି ଘରେ ଅଛନ୍ତି, ଚାଲ ଦେଖି କହିବା।
କୋଉ ତିନି ଜଣ?
ମୁଁ ଜାଣିନି ସେମାନଙ୍କ ନାଁ, ମୁଁ କିନ୍ତୁ ସେମାନଙ୍କୁ ଦେଖିଛି।
ଚାଲ ଦେଖି ତ ଦେଖିଦବୁ, ଚାଲ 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 ଚାଲ। କାହିଁ ବେ ସେମାନେ?
ହଁ, ହାଇ ପୁରା ହାଇ ବସିଛନ୍ତି ସେ ହାଇ ସମସ୍ତେ।
ସେଇମାନେ ନା?
ହଁ।
ଏ ଦେଖ ଦେଖ ସାଙ୍ଗ, ଦେଖିବି ଏ ନୂଆ ମାଣ୍ଡୁ ଗୋଟେ ନମ୍ବର ଆଇଛି। ଏ ଆଜି ଚାଟିଂ କରିଦେବି, ମେସେଜ କର। ର ର ର ର ର। ହଁ, ତମକୁ ଯାହା
ଏମାନେ ତ ଏଇ ତିନା ଚିହ୍ନୁ ନା ବେ?
ତାହେଲେ ମୁଁ ଜାଣିନି, ମୁଁ କଣ କରିବି?
ଏ ଯଦୁଆ, ମଦୁଆ, ସାଧୁଆ, ଏମାନଙ୍କୁ ଜାଣୁ ତୁ?
ଶାନ୍ତ ଶାନ୍ତ ଶାନ୍ତ, ନମସ୍କାର।
ସାନ୍ତେ, କୁଆଡ଼େ ଆସିଲେ କି?
ଏଇ ଗୋଟେ କାମ ଥିଲା ତମ ପାଖରେ।
କଣ କାମ? ଓହୋ ସାନ୍ତେ, କଥାଟା କିସ କୁହନ୍ତୁ ନା।
ଏ ଆମ ବାଡ଼ିରେ ଗୋଟେ ଡାଳ ଫାଳ ସବୁ ପଡିଛି ଅସନା ହେଇକି, ଟିକେ ସଫାସଫି କରିଥାନ୍ତେ ଆଉ।
ହଉ, ଆପଣ କେତେ ଟଙ୍କା ଦେବେ କୁହନ୍ତୁ ନା।
ତମ କେତେ ସବୁ ମଜୁରୀ ବର୍ତ୍ତମାନ ଚାଲିଛି?
ମଜୁରୀ 500 ଲେଖା ଚାଲିଛି।
ହଁ ପରା, ବଢିଗଲାନି।
ନାଇଁ, ମୁଁ 300 ଦେମି।
ନାଇଁ ସାନ୍ତେ, 300 ହଉନି ତ, ଆଉ କାଖେଇ ଯାଉଛ ପୁରା।
ଆଉ ଅଧିକା କି 50 ଟଙ୍କା ଗୋଟେ ନେଇ ନବ, ଆଉ 350 ଟଙ୍କା ନବ ଆଉ।
ହଉ ଛାଡ଼ ସାନ୍ତେ, ତମର ନାହିଁ ଆମର ନାହିଁ, 400 ଟଙ୍କା ଦେଇଦେବ ଆଉ।
ହେଲେ କଣ କହୁଛ, କାଲିଠୁ ଆରମ୍ଭ କରିବ କାମ?
ହଁ ସାନ୍ତେ, କାଲିଠୁ।
ଠିକ ଅଛି।
ହଉ, ଠିକ ଅଛି।
ତମେ ଆମ ବାଡ଼ି ଦେଖିଛ?
ହଁ,
ଦେଖିଛି।
ବାସ୍, ଯାଇକି ଟିକେ ପହଞ୍ଚିଯିବ ସକାଳ ସକାଳ।
ଠିକ ଅଛି।
ବାସ୍, ଠିକ ଅଛି।
ଓହୋ, ସାନ୍ତେ ପଳେଇଲା।
ବେ ସାଙ୍ଗ, ଶାନ୍ତିଙ୍କର ହେଇ ବଡ ହେଇ ମୋଟା।
କଣ
ବେ ଜାଣିନୁ, ବାଡିର କଦଳୀ।
କି କଦଳୀ?
ଏ ସିଙ୍ଗାପୁରୀ
ଏତେ ଲମ୍ବା?
ଏତେ ଲମ୍ବା ବାପ।
ସହି ହବନି ଆଉ ସେ ଲମ୍ବା ଦେଖି।
ବାଡି କଦଳୀ ଦେଖିବୁ ନା, ତୋ ଲୋଭ ଆସିଯିବ।
ସାଙ୍ଗ ସାଙ୍ଗ ସାଙ୍ଗ।
କଣ?
ଗୋଟେ କଥା ଜାଣିଛୁ ନା, ସାନ୍ତେଙ୍କର ଭାଉଜ ଦେଖିଲେ
ପୁରା ନାଲି ଆମ୍ବ।
ନାଲି ଆମ୍ବ ପୁରା।
କାଖେଇ
ହଁ।
ସେ ତମ ଦି ଜଣ କେବେ ଦେଖିନେଲ?
ଏ ସେଦିନ ମୁଁ ଯାଉଥିଲି ରାସ୍ତାରେ, ମୁଁ ଯାଉଥିଲି ସେଦିନ ଶାନ୍ତିଙ୍କର ଭାଉଜ ସେଇଠି ପାଇଖାନାରୁ ବାହାରିକି ଗଲେ ସେ।
ପୁରା ନାଲି
ନାଲି ଆମ୍ବ ପୁରା। ହଁ।
ମୁଁ କଣ ସେଦିନ ଦେଖିପାଇନି।
ଦେଖିପାରିନ? କାଲିକି ମୋ ସହିତ ଯିବ ସନ୍ଧ୍ୟାରେ, ମୁଁ ଦେଖେଇଦେବି।
ଠିକ ଅଛି, ଠିକ ଅଛି, ଠିକ ଅଛି। ମତେ ବି ଡାକିବୁ, ମତେ ବି ଡାକିବୁ।
ହଁ।
ଯିବା ସାଥିରେ।
ଦି ଜଣ ସାରା, ଆମେ ତିନି ଜଣ ସାରା ଯିବା କାଲିକି, ଦେଖିଦେବା। ସାଙ୍ଗ, ଆମେ ତିନି ଜଣ ସାରା ଚାଲ ଆଜି ରାତିରେ ଯିବା ଶାନ୍ତିଙ୍କର ଭାଉଜକୁ ଦେଖିବା ପାଇଁ।
ବେ ନା, ଆଜି ରାତିରେ କଣ ପାଇଁ ଯିବା? ଧରା ପଡ଼ିଲେ ପୁଣି ବିଚାର ବସେଇଦବ ସାନ୍ତେ।
ଆଉ?
ଆମେ କାଲିକି ତ ସାନ୍ତେ କହିକି ଗଲେ ଯେ ବାଡି କାମ ହବ।
ହଁ।
ସେତିକି ବେଳେ
ଏ ସେଇଠି ବହୁତ ମଜା ହବ।
ଇସ୍, ମନଟା ପୁରା ଖୁସି, ତାଙ୍କୁ ପୁରା ପିଓର କ୍ଷୀର ଚା ମିଳିବ।
କୋଉ କ୍ଷୀର ବେ?
କଣ କହୁଛ?
କ୍ଷୀର ଚା।
ହଁ। କାଲିକି ତାହେଲେ ଚାହା ଖାଇବା।
ବେ ସାନ୍ତେ ଯେ ରହିବ, କିସ କରିବା?
ଶାନ୍ତି କଣ କରିବ ସେଠି?
ଶାନ୍ତି ରହିବ ପରା ଆମ ପାଖରେ।
ଶାନ୍ତିରେ କଣ କରିବା? ଏ ଗୋଳ ଫଳ ଟିକେ କରିଦେବା ଆଉ କାମ।
କଣ
କଣ କରିବୁ?
ସଫା କରିଦେବା ପରା।
ମୁଁ ଟିକେ ଅଲଗା ଭାବି ଦେଇଥିଲି।
ତମେ ଖାଲି ଯାବତୀୟ ଡିଫେକ୍ଟ, ତମ ମନ ଖାଲି ଯାବତୀୟ ଡିଫେକ୍ଟ।
କରିବୁ କହନି, ତୁ ଯୋଉ ଗୋଟେ କହୁଛୁ ମୁଁ ଖାଲି ଅଲଗା ଭାବି ଦଉଛି।
ଡବଲ ମିନିଂ ନେଇକି କହିଦଉଛ ଆଉ।
ଏ କିସ କରିବ, ସେ ଛୁଆଟା ସେମିତି ନାଳୁଆ ବିଷ ଟିକେ ରହୁଛି ତାର। ମୁଁ ସାଙ୍ଗ, ପଳେଇ ଚାଲ, ବାଡ଼ି ଘରେ କିଏ ଅଛି, ଲୋକ ଶୁଣିନେବେ।
ହଁ, ଚାଲ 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 ଚାଲ।
ଏ ସାଙ୍ଗ, କଣ ଆମର ବୋହୂ ସାନ୍ତଙ୍କର ବୋହୂକୁ କେଇଦିନ ଦେଖିନି ହେଲା। ସେ ଦେଖିବ କହୁଥିଲା କାଲିକି, ତାହେଲେ ମୁଁ ତାଙ୍କ ସାନ୍ତଙ୍କର ବୋହୂ ସହିତ ଗୋଟେ ସେଲ୍ଫି ନେଲେ ହେଇଥାନ୍ତା।
ଓହୋ,
ତୋର ତ ଶଳା ମୋବାଇଲ ନାହିଁ।
ନାଳୁଆ ବିଷ ଗଲାନି।
ଏ ଶଳା ଆଜି ଯାଇକି ମୋବାଇଲ ଗୋଟେ ଘିନେ।
ମୁଁ କାଲିକି ପୁରା ରିଲ୍ସ କରିବି, ସାନ୍ତଙ୍କର ଭାଉଜ ସହିତ ମୁଁ ଗୋଟେ ରିଲ୍ସ କରିବି।
ହଁ, ଠିକ ଅଛି।
ହଁ।
ଏଇ କାହାକୁ କିଛି କହିବନି, ପଳେଇ ଆସ।
ନା ନା ନା, କାହାକୁ କିଛି କହିବାନି। ହଁ।
ଚାଲ, ଚାଲ, ପଳେଇ
ଚାଲ, ପଳେଇ ଚାଲ, ପଳେଇ ଚାଲ।
The next day.
ଏ କାମଟା ସରିଗଲା। ସେ ବାଡ଼ି କାମଟା କେତେବେଳେ ଆରମ୍ଭ ହବ, ସେମାନେ କେତେବେଳେ ଆଇବ, କ'ଣ କରିବି ମୁଁ ଜାଣିପାରୁନି।
ସାନ୍ତେ ପାଖରେ ଘୁରି ଆସେ ଯାଇ ବାଡ଼ିଟା କେତେ କିଛି ସଫା ହେଲା। ସାନ୍ତେ କାହିଁକି ଭାଉଜ?
ଛାତ ଉପରେ ଦେଖ କିସ କରୁଛି।
ଏବେ ମଝିରେ ଆସିନି କେନେ?
ମଝିରେ ଆସିନି।
ନା, ଯା ତ ଡାକି ଦଉ ଯା।
ହଉ।
ବାଳ ଗୋଟେ ଶାଢ଼ୀ ମିଳି ଦେଇଯିବା ରାସ୍ତାର।
ସବୁବେଳେ ସେଇ ବାଳ ବାଳ, ନୂଆ ଶାଢୀ ଗୋଟେ ଆଣିକି ଦେଇପାରୁନ, ସବୁବେଳେ ସେଇ ବାଳ ଶାଢୀ, ବାଳ ଶାଢୀ।
ହେଇ ପରା ସେଦିନ ଆଣିଦେଲିନି ଗୋଟେ।
ସେ ଗୋଟେ ଶାଢୀରେ ସବୁଦିନ ହେଇଯିବ?
ଆଉ କାଲି ଗୋଟେ ଆଣିଦେବି।
ହଉ, ଠିକ ଅଛି। ମଜୁରୀ ଡାକି ଦେଇକି, ମଜୁରୀ ଏତେବେଳେ ଆସିନି, ବାଡ଼ିଟା କେତେ ସଫା ହବ କି?
ବାଳ ମାଗିନା ମୋ ଉପରେ ନାଲି ଆଖି। ସେ ଡାକୁଡେ କାଳେ ଗଲା ତ ତାକୁ କହିନି ଯାଇକି ଡାକି ଦେଇଦେ, କାଳେ ଗଲା ସେ?
ଗଲେ ସେ ମଜୁରିଆ ଗୁଡ଼ା କେତେବେଳେ ଆସୁନି। ହଁ, ହାଇ ତ ବେ, ଜଲ୍ଦି ଆସ। ହଉ, ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ ଚାଲ। ଆଣ୍ଟେ ଡାକିଛନ୍ତି ତାର କଣ ସଫା କରିବା। ଲେଟ୍ ହେଇଗଲା। ଓହୋ ସାନ୍ତେ, କାମ ଆପଣ
ସେତେବେଳେ ଆଉଛ ନା?
ଓହୋ ସାନ୍ତେ, ଆମେ ଆସିବୁ ତ, ୟାକୁ ଡାକି ତାକୁ ଡାକି।
ଟାଇମ ହେଲେ ତ ଆମେ ଆସିବା।
ହଉ ଠିକ ଅଛି, ତୁ ଯା, ତାକୁ ଦେଖେଇଦେବୁ, ଯା ଆମ ବାଡି ଯା।
ଏଇ ଡାଳ ଗୁଡା ସବୁ ଉଠିକି ସଫା କରିଦବ।
ଏଇଠି ତ, ଏଇ ଡାଳ ତ।
ଏଇଗୁଡ଼ା ତ।
ଓହୋ, ଚାଲ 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 ଚାଲ।
ଏ ଜଲ୍ଦି ସବୁ ଉଠେଇ ଦିଅ, ସବୁ କାମ ଆରମ୍ଭ କର।
ହଁ, ହଉ, ଯାଉଛି କାମ।
ଏ ରହ, ମୁଁ ଗାମୁଛାଟା ଟିକେ ଅଣ୍ଟାରେ ଭିଡ଼େ।
ସାନ୍ତେ ଇଏ ବାଡ଼ି ସଫା କରୁଛି, କଣ କରିବ କି?
କଣ କରିବ, ତାର ଗଛ ପତ୍ର ଲଗେଇବ ଆଉ।
ଓହୋ, ଉଠି ଯାଇଥିବ, ଏମାନଙ୍କୁ ଆଉ ପାରି ହବନି। ଏଇ ଏ ଇଆଡ଼େ ସବୁ ଏ ତ କାମ ସରିଲା, ସିଆଡ଼େ ସବୁ କାମ କର। ସବୁ ବସିକି ଏଠି କଥା କହୁଛ ଠିଆ ହେଇକି। ରୁହ ରୁହ, ସାନ୍ତେ ଆସୁ, ସାନ୍ତେ କହିତେ ହବ।
ହଉ, ପର୍ଯ୍ୟନ୍ତ ଚାହା ନାହିଁ, ପାନ ନାହିଁ, ମେଘୁଆ ପାଗ କରିଛି, କିସ କଥା କିସ? ଚାହା ପାଣିଟା ଆଣ ଯାଇକି।
ଯାଇକି କହିବ
ଆଉ ଟିକେ ନିଶା ପାଣି ନହେଲେ କଣ ଭଲ ଲାଗିବ? ପାଟି ଖାଲି ଖାଲି।
ହଉ ହଉ, ସାନ୍ତେ କହୁଛ। ହଉ ହଉ ହଉ, ତୁମେ ଏଠି କାମ କର, ମୁଁ ସାନ୍ତେ ପାଖରୁ ଘୁରି ଆସେ।
ହଁ, ଶୀଘ୍ର ଆସିବ।
ଓହୋ ସାଙ୍ଗ, ଏ ଦିନ ସାରା କଣ କାମ କରିବୁ? ଚାଲ ରିଲ୍ସ କରିବା।
ମଶା ବି ପଡୁଛି।
ବଜା।
ବଜା ତ।
ସାଙ୍ଗ, ରେଡି ତ?
ହଁ, ରେଡି।
ଷ୍ଟାର୍ଟ।
ଟେଙ୍ଗେ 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 ଟେଙ୍ଗେ।
ଏ ଶଳା ଗୁଡେ ସବୁ ଟେଙ୍ଗେ ଟେଙ୍ଗେ ଲଗେଇଛନ୍ତି। ରୁହ ରୁହ ରୁହ, ସାନ୍ତେ କହିତେ ହବ ଯାଇକି।
No, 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 no.
ସେ ପଳେଇଲୁ କେନେ?
ଆଉ ସେମାନେ ଚା ଏକା ମାଗୁଛନ୍ତି, ଆଉ ହେଲା ସେମାନେ ଟେଙ୍ଗେ ଟେଙ୍ଗେ କରୁଛନ୍ତି ସେଠି।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ କିସ?
କିସ ତମର, ଚାଲ ଦେଖିବ।
ହଉ, ଚାଲ ଚାଲ ଚାଲ। ଏ ଚାହା ଆଉ ପାଣି ବୋତଲ ନେଇକି ଯିବୁ ତ?
ହଉ, ତମେ ଚାଲ, ମୁଁ ନେଇକି ଯାଉଛି।
ହଁ। ଟେଙ୍ଗେ ଟେଙ୍ଗେ ଦେଖିବେ ବେଲେ। ଏଇ, କିସ ଟେଙ୍ଗେ ଟେଙ୍ଗେ କରୁଛୁ ଭାଇ? ରୁହ ରୁହ, ଯାଉ ଯାଉ।
ସାନ୍ତେ, ମାନେ ମୁଟେ ପୁରା କାମ କରୁନାହାନ୍ତି। ଏକ୍ସଟ୍ରା ଏଠି ବାଡ଼ିର ଢଙ୍ଗ ଢଙ୍ଗ କରୁଛନ୍ତି।
ରୁହ ରୁହ, ଯାଉ ଯାଉ, ଯାଇ ତାଙ୍କୁ।
ହଁ, ମୁଟେ କାମ କରୁନାହାନ୍ତି, ଏକ୍ସଟ୍ରା ଉଦଂଶୀ ବେଶୀ ବାଡ଼ି।
ଓଇ, କଣ ଟେଙ୍ଗେ ଟେଙ୍ଗେ କରୁଥିଲ ବେ?
ସାନ୍ତେ, ଆପଣ କଣ ଜାଣିନାହାନ୍ତି କି ନୂଆ ରିଲ୍ସ ପରା ଆଇଛି, ଟେଙ୍ଗେ ଟେଙ୍ଗେ?
ଟ୍ରେଣ୍ଡିଂ ରେ ଅଛି ପରା।
ରିଲ୍ସ କରୁଥିଲେ ପରା।
ରିଲ୍ସ କରୁନ, ତମେ ବାଳ କରୁଛ।
ଓହୋ, ତମେ ଖାଲି ଏଇ କଥା କହିବ।
କାମ କରତା ନା ରିଲ୍ସ କରତା?
ହଁ ସାନ୍ତେ, ତମେ ଏମିତି କଥା କହିବନି। ଏପର୍ଯ୍ୟନ୍ତ ଟିକେ କ୍ଷୀର ଚା ଆସିଲାନି।
ଦିଆଯିବ।
ଓହୋ ସାନ୍ତେ, ବେଳେ ଆସିକି ପ୍ୟାଡ ମାଗିଲାନି, ବେଳେ ବେଳେ ଚାହାଟା ଆଇବ ନା?
କଣ ହେଲା, ତୁ ମତେ ବାଳ ଫାଳ ଦେଖି ଦଉଛୁ? ମୋ ମାସକୁ ଦରମା କେତେ ଜାଣିଛୁ?
ଓହୋ ସାନ୍ତେ, ମତେ ପଇସା ଗରମ ଦେଖେଇବନି। ମୋ ପଇସାଟା ପଇସା ନୁହେଁ କି? ତମ ପଇସାଟା ପଇସା, ମୋ ପଇସାଟା କଣ ଇଏ?
ପଇସା ପରା ଯାହା ପାଖରେ ହେଲେ ପଇସା।
ହଉ ହଉ, ତମେ ଆଉ ପଇସା ଗରମ ଦେଖାଉନି। କ୍ଷୀର ଚା ନ ଆସିବା ତ ମୁଁ ଏ କାମ କରିବି।
ଏ ର ର ର, ମୁଁ ତ ଭାଉଜ କହିଛି କ୍ଷୀର ଚା ନେଇକି ଆଇବ।
କଣ ହେଲା, ଭାଉଜ ଆସିବେ?
ହଁ ପରା।
କଣ ହେଲା, କଣ ହେଲା?
ଭାଉଜ କଥାରେ କଣ ସେ ଏତେ ନାଳି ଯାଉଛନ୍ତି?
ସାନ୍ତେ, ତାଙ୍କର ଛୋଟବେଳୁ ଆଳୁ ଦୋଷ ଅଛି, ସେମାନେ କଣ ସୁଧୁରିବେ?
ସତ କହୁନୁ?
ହଁ, ଏମାନେ ପୁରା ନାଳ ଗୁଡ଼ା।
ଏ ତୁ ଏଠି ବସି ଦେଖୁତା, ମୁଁ ଯାଏ ତ ଭାଉଜକୁ ପଠେଇଦେବି, ମତେ ଖାଇ ତୁ ଖାଇବାକୁ ଆଇମି ଆଉ।
ମୋ ବାଳ କାମ କରୁଛ, ଶୀଘ୍ର କର କାମ। କହିଲା କଣ ଟେଙ୍ଗେ ଟେଙ୍ଗେ, ତୁମେ ସେ ଟେଙ୍ଗେ ଟେଙ୍ଗେ ଗୀତ କିସ ନାଚୁଛ? ଏଠି କାମ କର ସବୁ ଭଲସେ। ମୁଁ ଏଠି ବସିଛି, ସବୁ କାମ କର ଭଲସେ।
ଭାଇ, ଏତେବେଳେ ଆପଣ ଭାଉଜ ଆସୁନାହାନ୍ତି?
ଭାଉଜ କଣ କ୍ଷୀର ଚା ଆମକୁ ଆସିଗଲେଣି? ଓହୋ, ଭାଉଜ ଆସିଲେଣି। ନିଅ ରେ, ଚା ନିଅ, ଚା ନିଅ। ଓହୋ, ଭାଉଜଙ୍କୁ ପୁରା ହେ ବଡ।
କଣ ଏଟା?
ତାଙ୍କର ବୁଦ୍ଧି ବଡ, ସେଇଥିପାଇଁ ଆମ ଲାଗି ଚାହାନ୍ତି ନା ଆଉ। ଭାଉଜ ଭାଇ କଣ ଆମ କଥା ବୁଝିପାରିବେ? ହୃଦୟ ବୁଝିପାରିବେନି।
ଆମ କଥା କେବଳ ଭାଉଜ ହିଁ ବୁଝିବେ।
ଓହୋ, ଚା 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 ପିଇଦିଅ, ପିଇଦିଅ, ପିଇଦିଅ।
ଇଏ କି ଚା?
ଲେମନ ଟି ଚା। ଓହୋ, ଭାଇ କହୁଥିଲେ ଆପଣଙ୍କର ଗଡ଼ବଡ଼ ଅଛି।
କଣ ବା?
ଗାଈ ଗାଈ କ୍ଷୀରରେ ଚା ଆଣିବା କଥା, ଇଏ କଣ ଲେମନ ଟି ଚା ଆଣିଛ ଆପଣ?
ଭାଇ କହିକି ଗଲେ ପରା କ୍ଷୀର ଚା ଦେଇ ପଠେଇବେ।
ଓହୋ, ଭାଇ, ଆପଣ ହଉ, ଆଜି ଏବେ ପିଇଦିଅ ଆଉ। ହଉ, ଭଲ ଲାଗୁନି। ମୁତ୍ରା ମୁତ୍ରା କଣ ଲାଗୁଛି ରେ? ହଉ, ଯାହା ଯାହା।
ଭାଉଜ, ମୋ ଚାହାଟା ସରିଗଲା, ନିଅ।
ହଁ ହଁ ଭାଉଜ, ଭାଉଜ।
ସାନ୍ତେ, ଓ ସାନ୍ତେ।
ତ ଭାଉଜ କାର୍ଡ ଗଲା, ଏତେ ପର୍ଯ୍ୟନ୍ତ ଆସୁନି।
ବାଡ଼ିରେ ବାଡ଼ିରେ।
ସେ ନାଳ ଛୋଟା କିସ କରିଦେବେ ନାହିଁ। ଚାଲ।
ଆସ, ଆସ, ଆସ।
ଚାଲ ଚାଲ। ଏ ଏ ଏ, କଣ
ଖାଇଗଲା ସବୁ ସାନ୍ତେ।
ଏ ହେଠି କଣ ବେ? ଚାହା ନେଇକି ଆସିଲେ ତୁ ଯାଇନୁ?
ତୁମେ ଜାଣିଥିଲେ ମାନେ ଏମିତି ଛୁଆ, ତୁମେ ପଠେଇଥିଲ କଣ ପାଇଁ?
ହଉ ଯା, ଶୀଘ୍ର କର, ଯା ଯା, ଶୀଘ୍ର କର। ଆରେ ଏଠି କାମ କରୁଛ, ମୋ ସ୍ତ୍ରୀ କି ନୁଙ୍ଗୁରୁଛୁ କେବେ?
ଓହୋ, ଭାଉଜଟା ଭଲ ହେଇଛି।
ହଁ, କାମ କରତେ ନୁହେଁ କି ଏଠି ନୁଙ୍ଗୁରୁତି ଆସିବୁ।
ତମେ କ୍ଷୀର ଚା ନ ଦେଇକି ନାଲି ଚା ଦେଇ ପଠେଇବ, ଆହୁରି ଆସି ଆମ ଉପରେ ଗରମ ଖାଇବ।
କ୍ଷୀର ନଥିଲା ପରା ଦୋକାନ।
କାହାର ଗଲା କାହିଁ ଦୋକାନରେ? ଏତେ ବଡ ବଡ ଗାଈ ରଖିଛ, କ୍ଷୀର ନାହିଁ?
ଗାଈ କ୍ଷୀର ଦଉନି।
ଲାଗିଲେନି, ଚାଲ ଆମେ ପଳେଇବା, ଗୋଟେ ବାହାନା କରିଦେବା ଆଉ ମେଘ ହେଇଛି କହିକି ବାହାନା।
ଚାଲ ଚାଲ ଚାଲ।
ଓହୋ ସାନ୍ତେ, ଆଜି ମେଘ ଆସିଲାନି, ଆଜି ଆଉ କାମ କରିବାନି, ତମର ଥଣ୍ଡା ହେଲାନି, ଆମେ ପଳେଇବା ଘରକୁ।
ଆଜି ତ ମେଘ ଆସିଲାନି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ମେଘ ଛାଡ଼ିଲା କିନ୍ତୁ କରିବ ଆସି।
ହଁ, ଠିକ ଅଛି।
ହଉ, ଚାଲ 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 ଚାଲ।
ହଉ, ଆଜିକା ପାଇଁ କାମ ଶେଷ ଆଉ।